ଜୟ ଜଗନ୍ନାଥ ଭାଇ, ଶୁଭ ସକାଳ, ଜୟ ବାବା ସୁବର୍ଣ୍ଣେଶ୍ୱର। ଭାଇ, ସେ ପାର୍ଟ ୱାନ୍ ଭିଡ଼ିଓ ତ ସେପଟ ଷ୍ଟକ୍ର ସରିଯାଇଛି। ବହୁତ ସାରା କମେଣ୍ଟ ଆସିଛି ଭାଇ, ଆପଣ ଭଲ ପାଇବା ଦେଇଛନ୍ତି ଆଉ ବହୁତ ମାନେ ଭାଇମାନେ ବି ପାର୍ଟ ଟୁ ପକେଇବାକୁ କହିଛନ୍ତି। ତ ଆହୁରି କଲେକ୍ସନ୍ ଜାରି ଅଛି। ମୁଁ ଭାବୁଥିଲି ଆଉ ଗୋଟେ ଦିନ ଡିଲେ କରିଥାନ୍ତି, କିନ୍ତୁ ଯେହେତୁ କାଲି ଗଣେଶ ପୂଜା, ତ ଆଜି ଭିଡ଼ିଓଟା ଅପଲୋଡ଼ କରିଦେଉଛି। ତ ଯାହା ବି କଲେକ୍ସନ୍ ଅଳ୍ପ ବହୁତ ଅଛି, ଏପଟ ଷ୍ଟକ୍ର ପକେଇ ଦେଉଛି। ଆଉ ଗୋଟେ ଆଜ୍ଞା ଭୁଲ ରହିଲା, ପାର୍ଟ ଟୁରେ ଆହୁରି ଗୋଟେ ସ୍କର୍ପିଓ ଥିଲା, ଦୁଇଟା ସ୍କର୍ପିଓ ଥିଲା, ଗୋଟେ ସେଲ୍ ହେଇଗଲା ରିସେଣ୍ଟ, କାଲି ସେଲ୍ ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ଏପଟେ ଆଉ ସ୍କର୍ପିଓ ଅଛି ଯେ ବଢ଼ିଆ ସ୍କର୍ପିଓଟା ଅଛି, ଭିଏଲ୍ଏକ୍ସ ମଡ଼େଲ୍। ତ ଯିବା ଆମର ଫାଷ୍ଟ ଗାଡ଼ି। ଆଉ ଯେଉଁ ଗୋଟେ ଏତିକି ରିକ୍ୱେଷ୍ଟ ଆଜ୍ଞା, ଅନୁରୋଧ କରୁଛି। ଆଉ ଲୋକେସନଟା ଆମର ଏତିକି ମୁଁ ଭୁଲି ଯାଉଛି କହିବାକୁ, ସେଥିପାଇଁ ଫାଷ୍ଟରୁ କହିଦେଉଛି। ଏଇଟା ଆମର ନିଆଳି ପୋଲିସ ଷ୍ଟେସନ ସାଇଡ଼୍ରେ ଏନ୍ଏଚ୍ ତ ଦେଖୁଥିବେ, ଏଇଟା ପୁରା ଫୁଲନଖରା ଏନ୍ଏଚ୍। ଫୁଲନଖରା ଲେଫ୍ଟରେ ଗଲେ ଫୁଲନଖରା, ରାଇଟ୍ କି ଗଲେ ଆମର କୋଣାର୍କ, ପୁରୀ। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଗାଡ଼ି ଆମ ପାଖରେ ଅଛି। ଫାଷ୍ଟ ଗାଡ଼ି ଆମ ପାଖରେ ଅଛି ନୂଆ ଷ୍ଟକ୍ ଗୋଟେ ମାରୁତି ସୁଜୁକିର ଡିଜାୟାର ଜେଡିଆଇ, ପୁଣି ଟପ୍ ଏଣ୍ଡ ମଡ଼େଲଟା ଅଛି। କାଲି ଏ ଗାଡ଼ି ରିସେଣ୍ଟ ଭାଇ ଉଠେଇଛି। ଆଉ ଗାଡ଼ି ତ ଜେଡିଆଇ ମଡ଼େଲ ଜାଣିଥିବେ, ଏକ ମାନେ ପର୍ସନାଲ ୟୁଜ୍ ଗାଡ଼ି। ଗାଡ଼ି ପୁରା ନୂଆ କଣ୍ଡିସନ୍, ଇଞ୍ଜିନ୍ ଦେଖିବେ, ସସ୍ପେନ୍ସନ୍ ଦେଖିବେ, ଏସି କୌଣସି ରିପେୟାର ନାହିଁ। ଖାଲି ସିଟ୍ କଭର ଟିକେ ପୁରୁଣା ହେଇଛି, ଆଉ କୌଣସି ରିପେୟାରେବୁଲ୍ ନାହିଁ। ଆପଣ ଆସିକି ମେକାନିକ୍ ଭାଇକି ନେଇକି ଆସିକି ଦେଖିବେ। ଆଉ ମାଇଲେଜ୍ ଦେଖାଉଛି 25.7, ମୁଁ ନିଜେ ଆଭରେଜ୍ ଦେଖିଛି କାଲି ଗାଡ଼ି ଆଣିଲା ବେଳେ। ଆଉ ଟାୟାରଠୁ ଲଗେଇ ସସ୍ପେନ୍ସନ୍ ଟୋଟାଲି କାମ ହେଇଯାଇଛି, ଇଞ୍ଜିନିୟର ଫିଞ୍ଜିନିୟର ସବୁ ଚେଞ୍ଜ ହେଇଯାଇଛି। କୌଣସି ଗାଡ଼ିରେ ରିପେୟାରେବୁଲ୍ ନାହିଁ ମେକାନିକାଲ ୱାର୍କ, ଖାଲି ସିଟ୍ କଭର ପୁରୁଣା ହେଇଛି, ଆଉ କୌଣସି ମାନେ ଟପ୍ ଏଣ୍ଡ ମଡ଼େଲଟା ଅଛି, ଏୟାର ବ୍ୟାଗ୍, ଜେଡିଆଇ ମଡ଼େଲଟା। କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। ଗାଡ଼ି ଏସି ଠୁ ସସ୍ପେନ୍ସନ୍ ଯାଏଁ ପୁରା ଦମଦାର ଅଛି। ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ। 2012, 12, ସରି, 12 ଜୁଲାଇ ମାସ ଭାଇ, 2012 ଜୁଲାଇ ମାସର ଗାଡ଼ି, ସେକେଣ୍ଡ ଓନରରେ ଅଛି। ତ ମାର୍କେଟ ପ୍ରାଇସ୍ ତ ଜାଣିଥିବେ, ଜେଡିଆଇ ମଡ଼େଲ। ଆପଣ ତ ଭାଇ ମାନେ ସବୁ ମାନେ ୟୁଟ୍ୟୁବରେ ସବୁ ଭାଇମାନେ ଛାଡ଼ୁଛନ୍ତି, ପ୍ରାଇସ୍ ତ ଜାଣିପାରୁଥିବେ। ଯାହା ବି ହେଲେ 2.5 ଲକ୍ଷରୁ କେହି କମ୍ ବିକୁନାହାନ୍ତି ଏଇ ଜେଡିଆଇ ମଡ଼େଲ। ଭିଡିଆଇ ତ ନର୍ମାଲି 2 ଲକ୍ଷରେ ହେଇଯାଉଛି, କିନ୍ତୁ ଭାଇ ମୁଁ ଉଡ଼େଇକି କହିବିନି, ସବୁବେଳେ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ କମ୍ରେ ଦେଇ ଆସିଛି, ଦବ ମଧ୍ୟ। 2012 ଜୁଲାଇ ମାସର ଗାଡ଼ି, ପୁଣି ଜେଡିଆଇ ମଡ଼େଲ, ସେକେଣ୍ଡ ଓନର, ଇନ୍ସୁରାନ୍ସଠୁ ଲଗେଇ ସବୁ ଅପଡ଼େଟ୍। ତାପରେ ଗାଡ଼ି ଆମର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ କରିବି। ଭିଜିଟ୍ କରନ୍ତୁ, କିନ୍ତୁ ଅଧିକ ଆଶା ରଖିବେନି ଭାଇ, ଏଥିରେ ଅଧିକ ନେଗୋସିଏସନ୍ କରିପାରିବିନି। ପୁରା ଚିପ୍, ମାନେ ଛୋଟ ନେଗୋସିଏସନ୍ଟେ କରିହେବ। କାହିଁକିନା ଗାଡ଼ି ଆଜ୍ଞା ଦେଖିବେ, ଗାଡ଼ି ଡିଜାୟାର ମାନେ ବହୁତ ଡିମାଣ୍ଡ। ଗାଡ଼ି ମାଲିକ ବି ଗାଡ଼ି 2 ଲକ୍ଷ ଟଙ୍କାରୁ ଛାଡ଼ିବାକୁ ନାରାଜ ଥିଲେ। ମୁଁ ଆଣିଛି, ଯାହା ଯେତିକି ବି ଭାଇ ପ୍ରଫିଟ୍ ରଖିକି ଛାଡ଼ିବି। ଆଉ ଅଧିକ ଆପଣମାନଙ୍କୁ ଅଧିକରେ ଦବା ମାନେ ଦେବିନି କି ଅଧିକ ରଖିକି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ କେବେ ଗାଡ଼ି ଦେଇନି। ତ ଗାଡ଼ି ବହୁତ ଦମଦାର କଣ୍ଡିସନ୍ ଅଛି। ଯଦି ପର୍ସନାଲ୍ ୟୁଜ୍ କରୁଛନ୍ତି କି ଭଡ଼ା କରୁଛନ୍ତି, ବଢ଼ିଆ ହେବ ଗାଡ଼ି। ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଓମିନି ଭ୍ୟାନ୍। ସେପଟେ ତ ବହୁତ ସାରା ଅଛି, ସେସବୁ ଦେଖେଇବି, ଏପଟୁ ଯିବା। ଏଇଟା ଅଛି 2015, ଇଏ ବି ସେଇ ଜୁଲାଇ ମାସର, ଫାଷ୍ଟ ଓନର ଗାଡ଼ି ଅଛି, ଦମଦାର କଣ୍ଡିସନରେ ଗାଡ଼ି। କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ, ସବୁ ପୁରା ଅପଡ଼େଟ୍ ଅଛି, ଇଞ୍ଜିନ୍ଠୁ ଲଗେଇକି ସସ୍ପେନ୍ସନ୍ ପର୍ଯ୍ୟନ୍ତ। ଗାଡ଼ି ଷ୍ଟାର୍ଟ ମାରିଲେ ଆପଣ ଜାଣିଦେବେ। ଆଗ ସିଟ୍ କଭର ବି ନୂଆ ପଡ଼ିଯାଇଛି, ଚାରିଟା ଟାୟାର ବି ନୂଆ। ଗାଡ଼ି 2015ର ଗାଡ଼ି ତ ଭାଇ ଜାଣିଥିବେ ମାର୍କେଟ ପ୍ରାଇସ୍, ଯେହେତୁ ଓମିନି ବନ୍ଦ ହେଇଗଲା, ବହୁତ ଡିମାଣ୍ଡ ଓମିନିର। ଓଆର୍ ନମ୍ବର ଓମିନି ଗୋଟେ ଯଦି ମୁଁ ନିଜେ ବି ଦେଖୁଛି, ଓଆର୍ ନମ୍ବର ଓମିନି ବି ଭାଇ ଲକ୍ଷେ ଟଙ୍କା 80,000 ବିକୁଛନ୍ତି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ 2015ର ଓମିନି ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ମାତ୍ର 1,40,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଗଣେଶ ପୂଜା ପାଇଁ ମାନେ ସ୍ପେଶାଲ ଆପଣଙ୍କ ପାଇଁ ପୁରା ଡିସକାଉଣ୍ଟ କରିକି କହିଛି। ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ତାପରେ ବି ନେଗୋସିଏସନ୍ କରିବି। ଆଉ ଗାଡ଼ି ପୁରା ଦମଦାର କଣ୍ଡିସନରେ ଅଛି, କେଉଁଠି ଆକ୍ସିଡେଣ୍ଟାଲ ନାହିଁ, ଇଞ୍ଜିନ୍ ୱାର୍କ ନାହିଁ, ମେକାନିକାଲ ୱାର୍କ କିଛି ନାହିଁ। ନେବେ, ଚଲେଇବେ ଗାଡ଼ି। ମାନେ ରିଫାଇନାନ୍ସ ବି ଯଦି ଭାଇ କହିବେ ହେଇଯିବ, କାହିଁକିନା ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଅଛି। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ସୁଇଫ୍ଟର ଭିଡିଓ ଭଳିଆ ଗାଡ଼ି ଅଛି।
ଆଜ୍ଞା, ଓରିଜିନାଲ କଲର୍ ଅଛି, 2014 ମଡ଼େଲ ଗାଡ଼ି। ଆଉ 14 ମଡ଼େଲ ଭିଡ଼ିଆଇ ଗାଡ଼ି ତ ଜାଣିଥିବେ, ମାର୍କେଟ ପ୍ରାଇସ୍ ଭିଡ଼ିଆଇ ମାତ୍ର 2 ଲକ୍ଷ 70 80ରୁ କମ୍ ନାହିଁ। ମାନେ ଆମ ଉଠେଇବା ପ୍ରାଇସ୍ କହୁଛି। ବିକୁଛନ୍ତି ତ ଭାଇ 3 ଲକ୍ଷରୁ କମ୍ରେ ବିକୁନାହାନ୍ତି। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ 14 ମସିହା ସୁଇଫ୍ଟ ଭିଡ଼ିଆଇ ମଡ଼େଲ, ପୁଣି ଇଣ୍ଟେରିୟରଠୁ ଲଗେଇକି ଏସି ପର୍ଯ୍ୟନ୍ତ ସବୁ ଓକେ। ଆଉ ମାଇଲେଜ୍ ତ ସେଇ 25 26, ଭିଡ଼ିଆଇର ଜାଣିଥିବେ, ସେ ଜେଡ଼ିଆଇର ଯାହା ସେଇଆ ମାଇଲେଜ୍, ଇଞ୍ଜିନ୍ ସେଇ ସେମ୍ ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 2,40,000 ଟଙ୍କା। ଏଇଟା ଗଣେଶ ପୂଜା ପାଇଁ ପୁରା ଡିସକାଉଣ୍ଟ କରିକି କହିଛି। ତାପରେ ବି ଆସନ୍ତୁ ବାବା ସୋମେଶ୍ୱର ମୋଟର୍ସରେ, ଆହୁରି ଡିସକାଉଣ୍ଟ କରିଦେବି ଭାଇ। ଆଉ ରିଫାଇନାନ୍ସ ଯଦି ଚାହିଁବା, 30ରୁ 40 ହଜାର ଟଙ୍କା ଡିପି ଦିଅନ୍ତୁ, ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଭିଡ଼ିଆଇ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବା, ମାନେ ବେଷ୍ଟ କଣ୍ଡିସନରେ। ଚାରିଟା ଟାୟାର ବି ନୂଆ କଣ୍ଡିସନ୍ ଅଛି, ଏସି, ସସ୍ପେନ୍ସନ୍, ପିକଅପ୍ ଆଉ ମାଇଲେଜ୍ ବି ମାଷ୍ଟର। ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଭାଇକି ଦେଖେଇକି ନେଇକି ଯାଆନ୍ତୁ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ଅଛି ଭାଇ। ଏଇଟା ତ ଓଲ୍ଡ ଷ୍ଟକ୍ ପୁରା। ଆକୁ ଭାଇ କାଟିକି କହିବି, ସେଥିରୁ ଆଉ ବାର୍ଗେନ୍ ମାନେ ନେଗୋସିଏସନ୍ କରିପାରିବିନି। ଇଏ ବି ଆଜ୍ଞା ସେ 2012ର ବି ଜେଡ଼୍। ସିଏ ଅଛି ସେମିତି 12ର, ଇଏ ବି 12ର ଜେଡ଼ିଆଇ। ଏଇଟା ଜେଡ଼ିଆଇ ଅଛି, ଏଇଟା ଭିଡ଼ିଆଇ 12ର। ଇଏ ସେକେଣ୍ଡ ଓନର୍ ଗାଡ଼ି, 12 ଜୁଲାଇ ଗାଡ଼ି ସେମ୍। କିନ୍ତୁ ଆପଣଙ୍କୁ ମାର୍କେଟରେ 2 ଲକ୍ଷ, ଲକ୍ଷ 80ରୁ କମ୍ ବିକୁନାହାନ୍ତି ଏଇ ଭିଡ଼ିଆଇ ଟୁର୍ ଏସ୍ ମଡ଼େଲ। ଆପଣଙ୍କୁ ବାବା ସୋମେଶ୍ୱର ମୋଟର୍ସରେ ବହୁତ ଚିପ୍ ପ୍ରାଇସ୍ରେ ଦେବି, ଆପଣ ବିଲିଭ୍ କରିପାରିବେନି। 1,40,000 ଟଙ୍କା ଲାଷ୍ଟ ରହିବ। ସୁଇଫ୍ଟ ଡିଜାୟାର ଭିଡ଼ିଆଇ ମଡ଼େଲ, ମୁଁ ଦମଦାର କରିଛି। ଆ ଦେହରୁ ଭାଇ ନେଗୋସିଏସନ୍ ଭାଇ ଆଉ କାଟି ପାରିବିନି, କାରଣ ମୁଁ ତା ଦେହରୁ ପ୍ରଫିଟ୍ ପାଇବିନି। କାରଣ ଗଣେଶ ପୂଜା ପାଇଁ ମୁଁ ଏଇଟା ଡିସକାଉଣ୍ଟ କରିକି ଭାଇ ପକେଇଛି। ଆଉ ଏଣିକି ଆପଣଙ୍କ ଭାଇ ଭଲ ପାଇବା, ଆପଣ ଆସିକି ନିଜେ ଗାଡ଼ି ମେକାନିକାଲ ଇଞ୍ଜିନ୍ ଉପରେ ସବୁ ଦେଖନ୍ତୁ। ଖାଲି ଏସି ଟିକେ ଗ୍ୟାସ୍ ଫିଲିଂ ହେବ, ସେଇଟା ମୁଁ କରିଦେବି, ଆପଣ ନେଲା ବେଳେ ମୁଁ କରିକି ଦେଇଦେବି। କିନ୍ତୁ ଗାଡ଼ି ଓରିଜିନାଲ କଲର୍ ଅଛି। ଏ ବମ୍ପର ଫମ୍ପର ଟିକେ ଟଚଅପ୍ ହେବ ସେତିକି, ଆଉ କୌଣସି ଗାଡ଼ି ରିପେୟାର ନାହିଁ କି ଆକ୍ସିଡେଣ୍ଟାଲ ନାହିଁ କି ମାନେ କାମ କୌଣସି ନାହିଁ। ଆଉ ସସ୍ପେନ୍ସନ୍, ପିକଅପ୍ ବହୁତ ବଢ଼ିଆ ଅଛି। ଆପଣ ଆସିଲେ ଦେଖିକି ଜାଣିପାରିବେ ତା ଇଞ୍ଜିନ୍ ସାଉଣ୍ଡରୁ। ତ 1,40,000 ଟଙ୍କା ଆଜ୍ଞା ଫାଇନାଲ୍ ପ୍ରାଇସ୍। ଗଣେଶ ପୂଜା ପାଇଁ ମାତ୍ର ଗୋଟେ ଇଣ୍ଡିଗୋ ପ୍ରାଇସ୍ରେ ସୁଇଫ୍ଟ ଡିଜାୟାର ଭିଡ଼ିଆଇ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦି ସାଇଡ଼୍ ଟିକେ ଦେଖେଇ ଦିଅନ୍ତୁ। ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଇଣ୍ଟେରିୟର ବି ସିଟ୍ ଫିଟ୍ ସବୁ ଭଲ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଟୁର୍ ଏସ୍ ପହଞ୍ଚି। ଏଇଟା ଆଜ୍ଞା 2013ର। ଏଇଟା ଆଜ୍ଞା ସିଟ୍ କଭର ପୁରା ନୂଆ ପଡ଼ିଛି, କିନ୍ତୁ ଫୁଲ୍ କଲର୍ ହେଇଛି। କ୍ୟାମେରା ଭାଇଙ୍କ ଅନୁରୋଧ କରି ଦେଖେଇ ଦିଅନ୍ତୁ। ଏଇପଟକୁ ଆଣନ୍ତୁ କ୍ୟାମେରା। ସିଟ୍ କଭରଠୁ ଲଗେଇ ସବୁ ଦେଖେଇ ଦିଅନ୍ତୁ। ଆର ଆଜ୍ଞା ସିଟ୍ କଭର, ଟାୟାର, ଆଗ ଦୁଇଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଏସି, ସସ୍ପେନ୍ସନ୍ ସବୁ ଓକେ। ସିଟ୍ କଭର ଭାଇ ମୁଁ ନିଜେ ଆଣିଲା ପରେ ପକେଇଛି। କଲର୍ ବି ଭାଇ ମୁଁ ନିଜେ କରେଇଥିଲି ୟାକୁ, ଫୁଲ୍ କଲର୍ ହେଇଛି ଭାଇ। ଫୁଲ୍ କଲର୍ ଏଥିପାଇଁ ହେଇଛି, କୌଣସି ଆକ୍ସିଡେଣ୍ଟାଲ ନୁହଁ, ବାସ୍ ଖାଲି ସ୍କ୍ରାଚେସ୍ ବହୁତ ଥିଲା ଗାଡ଼ିରେ, ସବୁ ସ୍କ୍ରାଚେସ୍ ଥିଲା, ବହୁତ ସ୍କ୍ରାଚେସ୍ ଥିଲା, ସେଥିପାଇଁ ଗାଡ଼ି ମାନେ ବହୁତ ଚିପ୍ ପ୍ରାଇସ୍ରେ। ଓଡି ନମ୍ବର, 2013ର ଗାଡ଼ି, ମାର୍କେଟରୁ 2 ଲକ୍ଷ ଟଙ୍କାରୁ କମ୍ ନାହିଁ। 1,60,000ରେ ଗୋଟେ ସୁଇଫ୍ଟ ଡିଜାୟାର ଟୁର୍ ଏସ୍ ଭଳିଆ ଗାଡ଼ି। ମାନେ ଏଇଟା କହୁଛି ଏତିକି, ଆମର ଡିଲର ପ୍ରାଇସ୍ ଉଠେଇବା ରେଟ୍ ଆଜ୍ଞା ଏଇଟା, ମାନେ ଏ ରେଟ୍ରେ। କିନ୍ତୁ ଭାଇ ଆପଣମାନଙ୍କୁ ତ ମାନେ ବାବା ସୋମେଶ୍ୱର ମୋଟର ସବୁବେଳେ ଚିପ୍ରେ ଦେଇ ଆସିଛି। ଆଉ ଯାହା ବି ଦେଉଛି, ଯେଉଁ ପ୍ରାଇସ୍ରେ, ପୁରା ଡିଲର ପ୍ରାଇସ୍ରେ ଦେଉଛି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଭାଇ, ଯେପର୍ଯ୍ୟନ୍ତ ସୋରୁମ୍ ଅଛି, ଆପଣ ଭଲ ପାଇବା ଅଛି ମୋ ସହ, ସବୁବେଳେ ଦେଉଥିଲି ସେଇ ପ୍ରାଇସ୍ରେ। ତ 2013ର ଡିଜାୟାର ଟୁର୍ ଏସ୍ ମାତ୍ର 1,60,000 ଟଙ୍କା। ତାପରେ ଭାଇ ନେଗୋସିଏସନ୍ କରିପାରିବିନି, ମୁଁ କାଟିକି କହୁଛି ଗଣେଶ ପୂଜା ପାଇଁ। ଏଇଟା ଯଦି ରିଫାଇନାନ୍ସ କରିବେ, ମୁଁ ଚେଷ୍ଟା କରିବି କରିବ। କ୍ୟାସ୍ ନେଲେ ଆହୁରି ବେଟର୍ ହେବ, ରିଫାଇନାନ୍ସ ନେଲେ ଟାଇମ୍ ଲାଗୁଛି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟା ଇଣ୍ଡିଗୋ ECS, ସରି, ଟାଟା ଇଣ୍ଡିଗୋ ECS ଏଲ୍ଏକ୍ସଟା ଅଛି, ଟପ୍ ମଡ଼େଲଟା। ଆପଣ ଦେଖେଇ ଦିଅନ୍ତୁ କ୍ୟାମେରା ଅନୁରୋଧ କରି। ପୁରା ଓରିଜିନାଲ, କେଉଁଠି ଆଜ୍ଞା ଟଚଅପ୍ ହେଇନି। ଆପଣ ବି ଟାଟା ମୋଟର୍ସ ହିଷ୍ଟ୍ରି ଚେକ୍ କରିପାରିବେ। ବ୍ରାଣ୍ଡ ନ୍ୟୁ ଚାରିଟା ଯାକ ଟାୟାର ଏପର୍ଯ୍ୟନ୍ତ, ମାନେ ପର୍ସନାଲ ୟୁଜ୍, କୌଣସି ଭଡ଼ା ଗାଡ଼ି ନୁହଁ। ଟାଉଲ ବି ଗାଡ଼ିରେ ବଢ଼ା ହେଇନି, ପୁରା ଜେନୁଇନ୍ ଅଛି ଗାଡ଼ି। ତ ଆଜ୍ଞା 2014 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ରହିବ।
ଭାଇ, ଏତେ ବି ଇଣ୍ଡିଗୋ ଆଣିଛି, ଏତେ ମେଣ୍ଟେନ୍ କରିକି କେହି ରଖିନାହାନ୍ତି। 14 ଲାଷ୍ଟର ଗାଡ଼ି। ସବୁବେଳେ ଭାଇ 14ର ଗାଡ଼ି ଲକ୍ଷେ 10, ଲକ୍ଷେ ଟଙ୍କାରେ ବି ଦେଇଛି। କିନ୍ତୁ ଭାଇ, ଯେହେତୁ କଣ୍ଡିସନ୍ ଭଲ କଣ୍ଡିସନର ଗାଡ଼ି ଅଛି, ତ ପ୍ରାଇସ୍ ତ ଉଠେଇବା ପ୍ରାଇସ୍ ଟିକେ ଅଧିକ ଅଛି। ସେପଟେ 16ର ଗାଡ଼ି ସେଇ ପ୍ରାଇସ୍ ରହିବ, କିନ୍ତୁ ସେଇଟା CR4 ଅଛି, ଏଇଟା TDI engine, କିନ୍ତୁ ଫାଷ୍ଟ ହ୍ୟାଣ୍ଡରେ ରହିବ ଗାଡ଼ି। ଆସିବେ ଆପଣମାନେ, ଥରକରେ ଦେଖିବେ, ଥରକରେ ଚଏସ୍। ଉଡ଼େଇକି କହିବିନି। 1,25,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖିଛି, ତାପରେ ବି ନେଗୋସିଏସନ୍ କରିଦେବି। ଜଲ୍ଦି ଜଲ୍ଦି ବାବା ସୋମନେଶ୍ୱର ମୋଟର ଭିଜିଟ୍ କରନ୍ତୁ। ଆଉ କଲର୍ ଆଜ୍ଞା ପୁରା ଓରିଜିନାଲ୍। ଥରକରେ ଭାଇମାନେ ଆସନ୍ତୁ, ଆପଣ ଯଦି ବିଲିଭ୍ ନ ହେଉଛି, ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଜାଣିପାରିବେ। ନା ସସ୍ପେନ୍ସନ୍ ରିକ୍ୱାର ଅଛି, ନା ଏସି, କୌଣସି ରିପେୟାରେବୁଲ୍ ନାହିଁ। ନେବେ, ଚଲେଇବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫୋର୍ଡ ଫିଏସ୍ଟା। ଏଇଟା ଟିଟାନିୟମ୍ ଡିଜେଲ। ଇଏ ବି ଆଜ୍ଞା ଟପ୍ ମଡ଼େଲ୍ ଅଛି। Alloy wheel, air bag, seat cover brand new. Camera on କରି ଦେଖେଇ ଦିଅନ୍ତୁ ଯାହା ବି ଅଛି। 2013 ଲାଷ୍ଟର ଗାଡ଼ି ଅଛି। 2013 ଲାଷ୍ଟର ଗାଡ଼ି ଯଦି ମାର୍କେଟରୁ କିଣୁଛନ୍ତି, ଦେଖେଇ ଦିଅନ୍ତୁ କ୍ୟାମେରା ଅନ୍। 13 ଲାଷ୍ଟର ଗାଡ଼ି, OR number ଗାଡ଼ି ଆଜ୍ଞା, ଲକ୍ଷେ ଟଙ୍କାରୁ କମ୍ ନାହିଁ। କିନ୍ତୁ ଭାଇ, ବାବା ସୋମନେଶ୍ୱର ମୋଟର୍ସରେ 2013ର ଟିଟାନିୟମ୍ ଡିଜେଲ ତ ଭାଇ, 2013ର ଫୋର୍ଡ ଫିଏସ୍ଟା ଟିଟାନିୟମ୍ ଡିଜେଲ ମାତ୍ର 1,15,000 ଟଙ୍କା ପ୍ରାଇସ୍ ଥିଲା। ତାପରେ ବି ନେଗୋସିଏସନ୍ କରିଦେବି, 1,10,000 ଟଙ୍କା ଲାଷ୍ଟ ରହିବ। ବାସ୍, ଗାଡ଼ିର କାମ ଏତିକି କହୁଛି, ଆଗ କାଚ ଫାଟିଛି, ଆଉ କୌଣସି କାମ ନାହିଁ। ଆଗ କାଚଟା ଏଇ କ'ଣ କର୍ଣ୍ଣରୁ ଟିକେ ଫାଟିଛି, ଆଉ ନହେଲେ ସବୁ ଓରିଜିନାଲ୍ ଅଛି। ଛୋଟ ମୋଟ ଟଚଅପ୍ ହେଇଥିଲା। ଆଉ ମାଇଲେଜ ଯଦି ଦେଖିବା, 22ରୁ କମ୍ ନାହିଁ। ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ ପୁରା ଓକେ, ଆଉ ଏସି ପର୍ଯ୍ୟନ୍ତ ଓକେ। ସିଟ୍ କଭର୍ ବି ଭାଇ ବ୍ରାଣ୍ଡ ନ୍ୟୁ ମୁଁ ପକେଇ ଦେଇଛି। ଏଇ ମଡ଼େଲ ବି ଆପଣ ମାର୍କେଟ ପ୍ରାଇସ୍ ଦେଖନ୍ତୁ, 1.5 ଲକ୍ଷ ପ୍ଲସ୍ରୁ କମ୍ ନାହିଁ। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସ ସବୁବେଳେ ଭାଇ କହିଛି, 50,000ରୁ ଲକ୍ଷେ ଟଙ୍କା ଡିସକାଉଣ୍ଟରେ ରହିବ। ତ ଫାଇନାଲ୍ ପ୍ରାଇସ୍ ଭାଇ 1,10,000 ଟଙ୍କା ରହିବ ଏଇଟା। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି, ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରା ଭେରିଟୋ। ଏଇଟା D4, 2013 model ଅଛି। ଗାଡ଼ି ବି ପୁରା ବଢ଼ିଆ କଣ୍ଡିସନ୍। କ୍ୟାମେରା ବି ଅନ୍ କରି ଦେଖେଇ ଦିଅନ୍ତୁ। 2013ର D4 ଭାଇ, ମାର୍କେଟ ପ୍ରାଇସ୍ ତ ଜାଣିଥିବେ, 1.5 ଲକ୍ଷ ଟଙ୍କାରୁ କମ୍ ନାହିଁ। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ ମାନେ ଇଞ୍ଜିନ୍ ଅଏଲ୍ ସହକାରେ ଚେଞ୍ଜ ହେଇକି ଅଛି ଭାଇ। ଭେରିଟୋର, ମହିନ୍ଦ୍ରା ଭେରିଟୋର 13ର ଗାଡ଼ି ଓଡି ନମ୍ବରରେ ପାଇବେ। ମାତ୍ର 90,000 ଟଙ୍କା ପ୍ରାଇସ୍ ଅଛି, ତାପରେ ବି ଡିସକାଉଣ୍ଟ କରିକି ଦେବି। କେବଳ ଗଣେଶ ପୂଜା ପାଇଁ ଭାଇ 90,000 ଟଙ୍କା ପ୍ରାଇସ୍ ଅଛି, ତାପରେ ବି ଡିସକାଉଣ୍ଟ କରିବି। ଆଉ ଫାଇନାନ୍ସ ତ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଆଉ ମାଇଲେଜ ଯଦି ଦେଖିବା, 20ରୁ 22 ମାଇଲେଜ ଗ୍ୟାରେଣ୍ଟି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ତ ଚାଲ, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ସୁଜୁକି SS4। ଏଇଟା ZDI ଅଛି, ଟପ୍ ମଡ଼େଲ୍ ଅଛି ଗାଡ଼ି। ତ ଭାଇ ଓଲ୍ଡ ଷ୍ଟକ୍ ଗାଡ଼ି ନା, ଗାଡ଼ିର ଟିକେ କାମ ଥିଲା, କାମ ହେଉଥିଲା ଗ୍ୟାରେଜରେ, ସେଥିପାଇଁ ରହିଛି। ମୁଁ କହିଦେଉଛି, ଟର୍ବୋ ପଡ଼ିଥିଲା ଗାଡ଼ିର। ଆର ବି ଇଞ୍ଜିନ୍ ଅଏଲ୍ ପୁରା ଚେଞ୍ଜ ହେଇକି ଅଛି। ଆଉ ଗାଡ଼ିର ଖାଲି କାଚଟା ଫାଟିଛି ଭାଇ, ଆଉ କୌଣସି କାମ ନାହିଁ। ଏଇଟା ବି ଆଜ୍ଞା ଚିପ୍ ପ୍ରାଇସ୍ରେ ଦେବି, ଆପଣ ବିଲିଭ୍ କରିପାରିବେନି। ଯଦି ମାରୁତି ସୁଜୁକିର ZDI model, ମାନେ ପୁରା ନ୍ୟୁ କଣ୍ଡିସନର ଯଦି ଆପଣ ଖୋଜୁଛନ୍ତି, ମାର୍କେଟରୁ 2 ଲକ୍ଷ ଟଙ୍କାରୁ କମ୍ ନାହିଁ। ଭଲ କଣ୍ଡିସନର ଗାଡ଼ି, ମୋର ସବୁ ଅପଡ଼େଟ୍ ଅଛି ଆଜ୍ଞା। ନୂଆ ସିଟ୍ କଭର୍ ପକେଇଛି, ଏସି, ଇଞ୍ଜିନ୍, ପିକଅପ୍, ଚାରିଟା ଟାୟାର ସବୁ ଅଛି, ଠିକ୍ ଅଛି। ଏୟାର ବ୍ୟାଗ୍ ଅଛି, ତାପରେ ଆଲୟ ହ୍ୱିଲ୍ ଅଛି, ଟପ୍ ମଡ଼େଲ୍ ଅଛି ଆଜ୍ଞା। ଏଇଟା ସେକେଣ୍ଡ ଓନରରେ ରହିବ। ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। 12ର ଗାଡ଼ି ଅଛି, 12 ମେର ଗାଡ଼ି। ମାର୍କେଟରୁ ଯଦି ଏଇ ଗାଡ଼ି କିଣୁଛନ୍ତି, 2 ଲକ୍ଷରୁ କମ୍ ନାହିଁ। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସ ତାଠୁ ବି କମ୍ ଭାଇ, ଲକ୍ଷ ଟଙ୍କା ଭିତରେ 90,000 ଟଙ୍କାରେ ଗୋଟେ SS4 ZDI model ଗାଡ଼ି, ଟପ୍ ଏଣ୍ଡ ମଡ଼େଲ୍ ଅଛି। ସେଇଟା ଆଜ୍ଞା ସେଇ 90 ଅଛି, ତାପରେ ବି ନେଗୋସିଏସନ୍ କରିଦେବି। ଏଇଟା ବି ଆଜ୍ଞା 90 ଅଛି, ତାପରେ ବି ନେଗୋସିଏସନ୍ କରିଦେବି। 90,000 ପରେ ବି ଭାଇ ନେଗୋସିଏସନ୍ କରିକି ଦେବି। ଏଟା ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ ଭାଇ। ଯେହେତୁ ଏ OR number ଅଛି, ସେଇଟା 2013ର ଅଛି, ସେଇଟା ଖାଲି ଓନର୍ ସିରିଏଲ୍ ଅଧିକ ସକାଶେ ତାର ପ୍ରାଇସ୍ ଆଜ୍ଞା କମ୍ କହିଛି। ହେଲା, ତା ଦେହରେ କିଛି ନାହିଁ, ଅପଡ଼େଟ୍ ଅଛି। ତ ଏଇଟା ଆଜ୍ଞା 90 ବାଦ ଡିସକାଉଣ୍ଟ କରିପାରିବି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଏଇଟା ବି ଆଜ୍ଞା ଅଛି ହୋଣ୍ଡା ଆମେଜ୍ ଗାଡ଼ି ଆମର, 2014 ଲାଷ୍ଟ ଭାଇ। ଇଏ ବି ଆଜ୍ଞା ଫ୍ୟାନ୍ସି ନମ୍ବର ଅଛି, 0444। ଇଏ ବି ଆଜ୍ଞା ପୁରା ରେଡ଼ି ଅଛି। ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ଓକେ ଅଛି ଗାଡ଼ି ଆଜ୍ଞା। ଯଦି ଭଡ଼ା ପ୍ରପୋଜାଲରେ ନେଉଛନ୍ତି, ପୁରା ବେଷ୍ଟ ହେବ। ନାଇଁ ତ ଯଦି ପର୍ସନାଲ ରଖିବାକୁ ଚାହୁଁଛନ୍ତି, ଆମେଜ୍ ଗାଡ଼ି ତ ଜାଣନ୍ତୁ, ହୋଣ୍ଡା ଇଞ୍ଜିନ୍ ମାନେ ପଡ଼ିଥିବ। ଆଉ ମାଇଲେଜରେ ଡିଜେଲ ଯେହେତୁ ଆଇଡିଟେକ୍ ଅଛି, ମାଇଲେଜରେ ମାଷ୍ଟର ଭାଇ। ଗ୍ୟାରେଣ୍ଟି ଦେଉଛି, 22ରୁ 22 ଭଳିଆ ମାଇଲେଜ ରହିବ, 22 ପୁରା ଗ୍ୟାରେଣ୍ଟି। ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିପାରିବେ। 2013 ଲାଷ୍ଟର ଗାଡ଼ି, ଆପଣଙ୍କୁ ଉଡ଼େଇକି କହିବିନି, ଗଣେଶ ପୂଜା ପାଇଁ ପୁରା ଡିସକାଉଣ୍ଟ କରି କହିକି ମାତ୍ର 1,60,000 ଟଙ୍କାରେ ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି ଘରକୁ ନେଇଯିବେ। ତାପରେ ବି ଡିସକାଉଣ୍ଟ ହେଇପାରିବ ଗାଡ଼ିର ଭାଇ। ପୁରୀ ଗାଡ଼ି ଯେହେତୁ, ଗାଡ଼ି ରଷ୍ଟେଡ଼ ହେଇଥିଲା, ଗାଡ଼ି କଲର୍ ହେଇଛି ଏତିକି। ଏଇଟା ଟିକେ କାମ ଅଛି ଭାଇ, ଏତିକି, ଆଉ କୌଣସି କାମ ନାହିଁ। ଆଉ ସବୁ ଅପଡ଼େଟ୍ ଅଛି, ଡୋର୍ଠୁ ଲଗେଇ ଟାୟାର ପର୍ଯ୍ୟନ୍ତ, ସସ୍ପେନ୍ସନ୍ ପର୍ଯ୍ୟନ୍ତ। 13ର ଗାଡ଼ି ଆପଣ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, ମାତ୍ର 20ରୁ 30 ହଜାର ଟଙ୍କା ଡିପି ଦିଅନ୍ତୁ। 20,000 ଡିପି ଦେଲେ ବି ଗୋଟେ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ସେକେଣ୍ଡ ଓନରରେ ଅଛି, 13 ଲାଷ୍ଟର ଆଜ୍ଞା। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି 2018ର। ଏଇଟା ତ ଭାଇ ବୁକ୍ ଅଛି, ତଥାପି କହୁଛି। 2018 ଟାଟା ଜେଷ୍ଟ। 15 ତ ପୂର୍ବ ଭିଡ଼ିଓରେ ଏଇ ଷ୍ଟକ୍ରେ ଥିଲା, ବିକିଥିଲି 2.30 ଭାଇ, ଆପଣ ଜାଣିଥିବେ, ସେଇଟା ପ୍ରାଇସ୍ ଥିଲା। ଏଇଟା କିନ୍ତୁ ଭାଇ 18 ମସିହାର ଗାଡ଼ି, 2,40,000 ଟଙ୍କା ଲାଷ୍ଟ ପ୍ରାଇସ୍। ଏଇଟା ଗଣେଶ ପୂଜା ପାଇଁ ପୁରା କାଟିକି ଭାଇ କହିଛି। ତାପରେ ଭାଇ ନେଗୋସିଏସନ୍ କରିପାରିବିନି, ମୁଁ କାଟିକି କହିଦେଇଛି। ହାଇ ସିକ୍ୟୁରିଟି ନମ୍ବରଠୁ ଲଗେଇକି ସବୁ ଅପଡ଼େଟ୍, କଲର୍ ବି ଓରିଜିନାଲ୍, କ୍ୟାମେରା ବି ଅନଥିବେ ଦେଖେଇ ଦିଅନ୍ତୁ, ସାଇଡ଼୍ରେ ବି ଯାଆନ୍ତୁ, ଦେଖେଇ ଦିଅନ୍ତୁ। ସିଟ୍ କଭର୍ ବି ଭାଇ ବଢ଼ିଆ ସିଟ୍ କଭର୍ ପକେଇଛି, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଯଦି ମାଇଲେଜକୁ କମ୍ପେୟାର କରିବା, ମାଇଲେଜ 24 ଭଳିଆ, 22ରୁ 24 ପ୍ଲସ୍ ରହିବ। ଆପଣ ତ ଜାଣିଥିବେ, ଏଇ ଟାଟା ଜେଷ୍ଟ ଡିଜାୟାର ଇଞ୍ଜିନ୍ ରହିବ। ଡିଜାୟାର ଯାହା, ଇଏ ଇଞ୍ଜିନ୍ ସେଇଆ। ତା ସାଉଣ୍ଡ, ଆ ସାଉଣ୍ଡ, ଆ mileage same same to same ଭାଇ। ବାସ୍ ଖାଲି ବଡ଼ିଟା ଅଲଗା କରିଛି, ଇଞ୍ଜିନ୍ ସେମ୍ ଟୁ ସେମ୍ ରହିବ। ପିକଅପ୍, ସସ୍ପେନ୍ସନ୍ ସବୁ ଓକେ ଅଛି। ଆପଣ ଆସିଲେ ଦେଖିପାରିବେ। ଏସି ବି ଚିଲ୍। ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 20,000 ଟଙ୍କା ଡିପି ଦିଅନ୍ତୁ କିମ୍ବା ଜିରୋ ଡିପିରେ ବି ଗୋଟେ ଟାଟା ଜେଷ୍ଟ ଗାଡ଼ି ଘରକୁ ନେଇ ଯାଇପାରିବେ। ଗାଡ଼ି ଏଇଆ ଡିଜେଲ ଗାଡ଼ି ଭାଇ, ଏ ଗାଡ଼ି ଉପରେ ଗ୍ୟାରେଣ୍ଟି ଦେଇହେବନି। ଏ ଗାଡ଼ି ଆପଣ ଦେଖିକି ନେବେ, କାହିଁକିନା ଯେହେତୁ ମାରୁତି ଗାଡ଼ିର ପେଟ୍ରୋଲ ଉପରେ ମୁଁ ସବୁ ଗାଡ଼ି ଉପରେ ଗ୍ୟାରେଣ୍ଟି ଦେଇପାରିବି। ଏ ଗାଡ଼ି ଆଜ୍ଞା ଯେହେତୁ ଡିଜେଲ ମଡ଼େଲ ଗାଡ଼ି, ଦେଇହେବନି, କିନ୍ତୁ ଗାଡ଼ି ବେଷ୍ଟ ଅଛି। ମୁଁ ଭାଇ ଆପଣ ନିଜେ ଆସନ୍ତୁ, 50 କିଲୋମିଟର, 100 କିଲୋମିଟର ଯାହା କହିବେ ମୁଁ ଟେଷ୍ଟ ଡ୍ରାଇଭ୍ କରିବାକୁ ଦେବି ଭାଇ। ଏତିକି ବି କେହି ଏତିକି କିଲୋମିଟର ଦେବେନି। ଲାଇସେନ୍ସ ଫାଇସେନ୍ସ ଦୁନିଆ ମାଗିବେ, କିନ୍ତୁ ମୁଁ ବି କହିଲେ ଦୂରକୁ ବି ଟେଷ୍ଟ ଡ୍ରାଇଭ୍ ବି କରିବାକୁ ଦେଇଦେବି, କିଛି ନାହିଁ। ଆପଣ ଆସନ୍ତୁ, ଆମର ଜଣେ ଷ୍ଟାଫ୍ କିଏ ଯିବେ, ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ଜିରୋ ଡିପିରେ ନେଇପାରିବେ, 50,000 ଟଙ୍କା ଡିପି ଦିଅନ୍ତୁ ବି ହେଇପାରିବ, ଆପଣଙ୍କ ଇଚ୍ଛା ଭାଇ। ଆପଣ ଯେତେ ଡିପି ଦେବେ କମ୍ ଅଧିକ, ସେତେ ଆପଣଙ୍କର EMI ଓ ଇଣ୍ଟରେଷ୍ଟ କମ୍ ରହିବ। ତ ଏଇଟା ସେକେଣ୍ଡ ଓନର, 2018ର ଗାଡ଼ି ଅଛି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଜ୍ଞା 2009ର ଅଲ୍ଟୋ LXI। ଏ ବି ଏଇଟା ନୂଆ ଷ୍ଟକ୍ ଆଜ୍ଞା, ଇଏ ବି ଅପଡ଼େଟ୍ ଅଛି ଗାଡ଼ି ଆଜ୍ଞା। ମାନେ ଆର ଏସି ଠାରୁ ଲଗେଇକି ସସ୍ପେନ୍ସନ୍, ଇଣ୍ଟେରିୟର ସବୁ ଓକେ, କୌଣସି କାମ ନାହିଁ, ରିପେୟାରେବୁଲ୍ ନାହିଁ। ଅଲ୍ଟୋ LXI, ଖାଲି ବମ୍ପରଟା କଲର୍ ହେବ, ସେଇଟା ମୁଁ କଲର୍ କରିକି ଦେବି। 2009ର, 29 ମସିହା ଯାଏଁ RR ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ଏଇ ମଡ଼େଲ୍ ଭାଇ RR କରିକି ଲକ୍ଷେ ଟଙ୍କାରୁ କମ୍ରେ ବିକୁନାହାନ୍ତି, କିନ୍ତୁ ଆପଣଙ୍କୁ 75,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ତାପରେ ଭାଇ ସ୍ମଲ୍ ବିଟ୍ ନେଗୋସିଏସନ୍ କରିପାରିବି, ଆଉ ଅଧିକ ଆସ କରିପାରିବିନି, କାହିଁକିନା ପୁରା ଚିପ୍ ପ୍ରାଇସ୍ରେ ଏଇଟା ଦେଉଛି ନା, ଗୋଟେ ମୋବାଇଲ ଆଇଫୋନ୍ ରେଟ୍ ବି ନୁହଁ। 75,000 ଟଙ୍କା ପ୍ରାଇସ୍ ଅଛି। ତାପରେ 2-3 ହଜାର ଟଙ୍କା ବାସ୍, ସେତିକି ଡିସକାଉଣ୍ଟ ହେବ। ଆଉ ତା ଦେହରେ ଭାଇ କାଟିପାରିବିନି, ଯେହେତୁ ଏଇଟା OR number ଅଛି, ରିଫାଇନାନ୍ସ ହେଇପାରିବନି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏଇଟା ଟାଟା ନାନୋ, ଟାଟା ନାନୋ CX। ଏ ଆଜ୍ଞା 2013ର ଗାଡ଼ି ଅଛି। ଏ ଗାଡ଼ି ଚାଲିଛି 30,000 ଭିତରେ ଚାଲିଛି ଆଉ ଫାଷ୍ଟ ଓନର୍ ରହିବ, ପୁରା ନୂଆ କଣ୍ଡିସନ୍ ଅଛି। କ୍ୟାମେରା ବି ଅନ୍ କରି ଦେଖେଇ ଦିଅନ୍ତୁ, ତା ଇଣ୍ଟେରିୟରଠୁ ଲଗେଇକି ବାହାର ଯାଏ। ଆଉ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ତ ନାନୋ ପାଇଁ ବହୁତ ଭାଇ କଲ୍ ଆସିଥିଲା ଟାଟା ନାନୋ ପାଇଁ। ତ ବହୁତ କଷ୍ଟରେ ଓଡି ନମ୍ବରଟା ଏଇ ଗୋଟେ ପିସ୍ ଆସିଛି ଭାଇ, ପୁଣି ଓରିଜିନାଲ କଲର୍ରେ ପାଇବା ଆଜ୍ଞା। 2013ର ଗାଡ଼ି, ଫାଷ୍ଟ ଓନରରେ ରହିବ, କିନ୍ତୁ ରିଫାଇନାନ୍ସ ତ ହେଇପାରିବନି। ନାନୋ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 52,000 ଟଙ୍କା ରହିବ, 2013ର ଗାଡ଼ି। ଏଇ ଭାଇ ଏଇ ଟାଟା ନାନୋ OR number ଭାଇ, ଅନ୍ୟ ଭାଇମାନେ ବି ବିକୁଛନ୍ତି ଓଆର୍ ନମ୍ବର 55,000, 60,000। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ସବୁବେଳେ କମ୍ରେ ଦେଇ ଆସିଛି ଆଉ ଦବ ମଧ୍ୟ ଭାଇ। ତ 2013ର ଓଡି ନମ୍ବରରେ ପାଇବେ ମାତ୍ର 52,000 ଟଙ୍କା ପ୍ରାଇସ୍। ତାପରେ ବି କିଛିଟା ନେଗୋସିଏସନ୍ ଚେଷ୍ଟା କରିବି କରିବାକୁ ଭାଇ। ଅଧିକ ଆଶା ରଖିବେନି, ଅଧିକା କରିପାରିବିନି ପ୍ରାଇସ୍। ତ ଫାଇନାଲ୍ ପ୍ରାଇସ୍ 52,000। ତାପରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ନେଗୋସିଏସନ୍ କିଛିଟା କରିଦେବି। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଏ ଆଜ୍ଞା ଫାଷ୍ଟ ଓନରରେ ଅଛି ଏ ଗାଡ଼ି। କିନ୍ତୁ ଗାଡ଼ି ଭାଇ, ମୁଁ ଯେହେତୁ ମୋ ନାଁ ଗାଡ଼ି ଉଠେଇଲି, ଗୋଟେ ପର୍ସନାଲ୍ ଲୋକଙ୍କ ଠାରୁ ସେ ଓନରସିପ୍ କରିକି ନେବାକୁ କହିଲେ, ତ ମୋ ନାଁରେ ଏ ଗାଡ଼ି କରିବାକୁ ପଡ଼ିଲା। ଏ ଗାଡ଼ି ମୋ ନାଁରେ ମୁଁ କରିଛି ଭାଇ। 16ର, 16 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି ନମ୍ବର ବି ଦେଖନ୍ତୁ, 3920, ହାଇସ୍କୁଲ ନମ୍ବର ହେଇକି ଅଛି। କିନ୍ତୁ CR4 engine ରହିବ। ଆଉ ଗାଡ଼ି ମାନେ କୌଣସି ଜାଗାରେ ଟଚଅପ୍ ହେଇନି ନା ଆକ୍ସିଡେଣ୍ଟାଲ ନାହିଁ, ପୁରା ଜେନ୍ୟୁନ୍ ଅଛି। ଆଉ ଗାଡ଼ି ସେ ବହୁତ ମାନେ ମେଣ୍ଟେନ୍ କରି ରଖିଥିଲେ, ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍ ବଢ଼ିଆ କଣ୍ଡିସନ୍ ଅଛି। ସେ ଗାଡ଼ି ଯେମିତି ଅଛି ସେପଟ ଇଣ୍ଡିଗୋ, ଏ ଗାଡ଼ି ବି ସେମିତି ଅଛି। 16ର ଗାଡ଼ି ଆପଣଙ୍କୁ ଭାଇ, 16ର ଇଣ୍ଡିଗୋ ଫାଇନାଲ୍ ପ୍ରାଇସ୍, ମାନେ 16ର ଇଣ୍ଡିଗୋ ଲକ୍ଷେ 80, 2 ଲକ୍ଷ ଭଳିଆ ତ ବିକୁଛନ୍ତି। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ମାତ୍ର 1,30,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରିଦେବି। ଆଉ ମାଇଲେଜ୍ ଯଦି ଦେଖିବା, 24ରୁ 25 ରହିବ। 2016ର CR4 IndiGo, 16 last ଭାଇ ରହିବ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ନୂଆ ସିଟ୍ କଭରଟା ଭାଇ ପଡ଼ିକି ଦିଆହେବ, ସିଟ୍ କଭର ବି ନୂଆ। ଆଉ କୌଣସି ଜାଗାରେ ରଷ୍ଟେଡ଼ ନାହିଁ କି କୌଣସି ଆକ୍ସିଡେଣ୍ଟାଲ ନାହିଁ। ଆପଣ ଆସିକି ଆଗ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆଉ ଗୋଟେ ଅଲ୍ଟୋ K10, 2012 ଜୁନ୍ର ଭାଇ। ଇଏ ଆଜ୍ଞା ସେକେଣ୍ଡ ଓନର୍ ଅଛି। ହାଇସ୍କୁଲ ନମ୍ବରଠୁ ଲଗେଇ ସବୁ ଅପଡ଼େଟ୍। ଆଉ ଇଞ୍ଜିନ୍, ଏସି, ସସ୍ପେନ୍ସନ୍, ନୂଆ ସିଟ୍ କଭର ସବୁ ଓକେ, କୌଣସି ରିପେୟାରେବୁଲ୍ ନାହିଁ। ଗାଡ଼ି ନେବେ, ଚଲେଇବେ। ଇଞ୍ଜିନ୍ ଉପରେ ଆର ଓଆର୍ ନମ୍ବର ଗାଡ଼ି ଭାଇ, କିନ୍ତୁ ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଦେଇଦେବି, ଯେହେତୁ ଭାଇ ପେଟ୍ରୋଲ ଇଞ୍ଜିନ୍ ଅଛି। କିନ୍ତୁ ସେ ସବୁ ଯେଉଁ ଡିଜେଲ ଗାଡ଼ିରେ ତ ଦେଇହେବନି, ଯେଉଁ ଗାଡ଼ି ଦେଇହେବ ବାସ୍ ଭାଇ କହିଲି। ଓଆର୍ ନମ୍ବର ଗାଡ଼ି, 12 ମସିହାର ଗାଡ଼ି, କିନ୍ତୁ ଭାଇ ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଦେଇଦେବି। କେ ସିରିଜ୍ ଇଞ୍ଜିନ୍ ରହିବ, 1000 ସିସିର ଇଞ୍ଜିନ୍। ମାଇଲେଜ ଯଦି ଦେଖିବା, 18ର ଭଳିଆ ରହିବ, 18ରୁ 20। ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ଓକେ। 12 ମସିହା ଗାଡ଼ି ମାର୍କେଟରୁ ଯଦି ଭାଇ ଆପଣ କିଣୁଛନ୍ତି, ଲକ୍ଷେ 20 30ରୁ କମ୍ ନାହିଁ। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ମାତ୍ର 1,05,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ଆପଣ ଭିଜିଟ୍ କରନ୍ତୁ, ନେଗୋସିଏସନ୍ କରିଦେବି। ସ୍ମଲ୍ ନେଗୋସିଏସନ୍ କରିପାରିବି, ଅଧିକ ଆଜ୍ଞା ଆଶା ରଖନ୍ତୁ ନାହିଁ, କାହିଁକିନା ମୁଁ ପୁରା କାଟିକି କହୁଛି ସବୁ ଭାଇ ଗାଡ଼ିରେ ରେଟ୍। ତ ସେକେଣ୍ଡ ଓନର୍ ଗାଡ଼ି ରହିବ, ଯେହେତୁ ଓଆର୍ ନମ୍ବର ଭାଇ ରିଫାଇନାନ୍ସ ହେଇପାରିବନି। ଆପଣ ଅନ୍ କ୍ୟାସ୍ରେ ଘରକୁ ନେଇକି ଯାଇପାରିବେ। ମାନେ ବଢ଼ିଆ କଣ୍ଡିସନ୍ ଗାଡ଼ି, ୱାରେଣ୍ଟି ରହିବ, 1 ଇୟର୍ ୱାରେଣ୍ଟି ଇଞ୍ଜିନ୍ ଉପରେ। ତ ଚାଲନ୍ତୁ ଆହୁରି ଗୋଟେ ଗାଡ଼ି, ଦମଦାର ଗାଡ଼ି। ନେକ୍ସଟ ଗାଡ଼ି 2022, 21 22ର ଅଲ୍ଟୋ 800। ତ ଜାଣିଥିବେ, କଲର୍ ବି ଓରିଜିନାଲ୍ ଅଛି, ଛୋଟ ମୋଟ ଟଚଅପ୍ ଅଛି ଭାଇ। ଏଇଠି ଟିକେ ଟଚଅପ୍ ଅଛି ଆଉ ରନିଂ ବୋର୍ଡ଼ ଟିକେ ଟଚଅପ୍ ଅଛି, ସେତିକି। ଆଉ କୌଣସି ଗାଡ଼ିରେ ଟଚଅପ୍ ନାହିଁ। କାଲି ରାତିରେ ଭାଇ ଗାଡ଼ି ଆସିଛି, ରିସେଣ୍ଟ। ବାସ୍ ଖାଲି ମୁଁ ତ ଯାହା ଭାଇ ଓରିଜିନାଲ୍ ଆସୁଛି ଆପଣଙ୍କୁ ଦେଖେଇଦେବି। ତାପରେ ପର ମୁହୂର୍ତ୍ତରେ ମାନେ କୌଣସି ରିପେୟାର କରିକି ଥୋଇବାର ଭାଇ ମୋର ସେ ବାବା ଶୋଭନେଶ୍ୱର ମୋଟର୍ସ ସେ ଇଏ ନାହିଁ, ରିପେୟାର କରିକି ଥୋଇବାର ନାହିଁ। ଓରିଜିନାଲ୍ ଯାହା କଷ୍ଟମରଙ୍କୁ ଦେଖେଇଦେବି ଆଉ ଯାହା କାମ ଅଛି ସେଇଟା କରିକି ଦେବି। 2021 22 ଗାଡ଼ି ମାର୍କେଟରୁ ଭାଇ ଜାଣିଛନ୍ତି 3 ଲକ୍ଷ ଟଙ୍କା ପ୍ଲସ୍ ରହିବ, କିନ୍ତୁ କମ୍ ନାହିଁ। 21 22 ମଡ଼େଲ୍, ଫାଷ୍ଟ ଓନରରେ ରହିବ, ଓରିଜିନାଲ୍ କଲର୍ ବି ଅଛି। ଯାହା ଛୋଟ ମୋଟ ଟଚଅପ୍ ଅଛି ସେଇଟା ଭାଇ କରିକି ଦେବି। ଆଉ ଏସିଟା ଭାଇ, ଏସି ବାସ୍ ଖାଲି ଗୋଟେ ମାନେ ବ୍ଲୋର ମଟରଟା ଟିକେ ଇଏ ଚାଲୁନି, ସେଇଟା ମୁଁ କରିକି ଦେଇଦେବି। ସେଇଟା ନର୍ମାଲ୍ କାଲି ଆସିଲା ବେଳେ ସଡ଼ନ୍ ଏସି କଟଅଫ୍ ହେଇଗଲା ଏମିତି, ମାନେ ଖାଲି ଫ୍ୟାନ୍ଟା, ସେଇଟା ମୁଁ କରିକି ଦେଇଦେବି। ତ 2021 22ର ଗାଡ଼ି, ଫାଷ୍ଟ ଓନର୍ ରହିବ, ଆକ୍ସିଡେଣ୍ଟାଲ ନାହିଁ। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ଆଉ ତାପରେ ତିନିଟା ଫ୍ରି ସର୍ଭିସିଂ ପାଇବେ। 24,000 କିଲୋମିଟର ଚାଲିଛି। ଆପଣ ହିଷ୍ଟ୍ରି ବି ଦେଖିପାରିବେ, ମାରୁତି ସୁଜୁକିର ଯେକୌଣସି ସୋରୁମ୍ରେ ହିଷ୍ଟ୍ରି ଦେଖିଦିଅନ୍ତୁ। 24,000 କିଲୋମିଟର ଚାଲିଛି ଆଉ ୱାନ୍ ଇୟର୍ ଗ୍ୟାରେଣ୍ଟି ରହିବ ଆଉ ତିନିଟା ଫ୍ରି ସର୍ଭିସିଂ। ଆପଣ ମାରୁତିର ଯେକୌଣସି ସୋରୁମ୍ରେ, ଜ୍ୟୋତି ମୋଟର୍ସ ହେଉ, ସ୍କାଏ ଅଟୋମୋବାଇଲ୍ ହେଉ କି ନାରାୟଣୀ ମୋଟର ହେଉ, ଯେକୌଣସି ମାନେ ସୋରୁମ୍ରେ ଆପଣ ତିନିଟା ଫ୍ରି ସର୍ଭିସିଂ କରିପାରିବେ। ଏଇଟା ମୁଁ ଗାଡ଼ି ଆଣିଲା ବେଳେ ମୋତେ ବି ସେମାନେ ପ୍ରୋଭାଇଡ଼ କରିଛନ୍ତି, ତ ମୁଁ ଆପଣଙ୍କୁ ଦେଇପାରିବି। ତ ଫାଇନାଲ୍ ପ୍ରାଇସ୍ ଭାଇ 2,50,000 ଟଙ୍କା। ଆ ଦେହରେ ଭାଇ ନେଗୋସିଏସନ୍ କରିପାରିବିନି, ଯେହେତୁ 21 ଗାଡ଼ି 22 ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ। ଆପଣ 2,50,000 ଟଙ୍କାରେ ଗୋଟେ ଅଲ୍ଟୋ 800 VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ ଆପଣ ଫାଷ୍ଟ ହ୍ୟାଣ୍ଡରେ। ମାର୍କେଟ ଠାରୁ ଭାଇ 50ରୁ 70 ହଜାର ଟଙ୍କା ଡିସକାଉଣ୍ଟରେ ପାଇବେ। ଆଉ ଯଦି କହିବା, ରିଫାଇନାନ୍ସ ଯଦି ନେବାକୁ ଚାହୁଁଛନ୍ତି, 10,000ରୁ 20,000 ଡିପି ଦିଅନ୍ତୁ, ନାହିଁ ତ ଫୁଲ୍ ଫାଇନାନ୍ସ ଜିରୋ ଡିପିରେ ବି ଅଲ୍ଟୋ 800 ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ୱାନ୍ ଇୟର୍ ଗ୍ୟାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ସହିତ। ତ ଚାଲ, ନେକ୍ସଟ ଗାଡ଼ି ଭାଇ ଦେଖିବା। ନେକ୍ସଟ ଗାଡ଼ି ଭାଇ ବୋଲେରୋ ତ ଓଲ୍ଡ ଷ୍ଟକ୍ର ଥିଲା। ଗାଡ଼ିର ତ ପେପର ୱାର୍କ ହେଇଯାଇଛି, ଛୋଟ ମୋଟ ଯାହା ରିପେୟାର ହେଇଯାଇଛି ବାସ୍। ଗାଡ଼ି ଭାଇ କହୁଛି, ଗାଡ଼ି ଯାହା ରହିକି ଏଇତକ ଭାଇ, ଭାଇମାନେ ଆସିକି ବି ଦେଖିଛନ୍ତି। ଆରି ତଳୁ ଟିକେ ଭାଇ, ଏଇ ଆରି ଏଇଟା ଦେଖନ୍ତୁ, କ୍ୟାମେରା ଭାଇକି ଅନୁରୋଧ କରିବି, ଆରି ତଳୁ ଟିକେ ବାସ୍ ରଷ୍ଟେଡ଼ ହେଇଛି, ତା ଭିତରୁ ଟିକେ, ଆଉ କୌଣସି ଜାଗାରେ ରଷ୍ଟେଡ଼ ନାହିଁ। କାରଣ ଗାଡ଼ି ବଡ଼ି ଟୋଟାଲି ଭାଇ କାମ ହେଇକି, କଲର୍ ଟୋଟାଲି ନୂଆ କଣ୍ଡିସନ୍ ପୁରା କାମ ହେଇଥିଲା ଭାଇ। ତା ପୁରୁଣା ଆପଣ ଆସିଲେ ପୁରୁଣା ଭିଡ଼ିଓ ମୁଁ ଫଟୋ ମୁଁ ନିଜେ ଦେଖେଇ ପାରିବି। ଆଉ ଟୋଟାଲି ହେଡ଼ଲାଇଟ୍ଠୁ ଲଗେଇ ବମ୍ପର ପର୍ଯ୍ୟନ୍ତ, ସିଟ୍ କଭର, ତା ସିଲିଂ, ଡୋର୍ ପ୍ୟାଡ଼୍, ତାପରେ କ୍ରୋମ୍ ଆଇଟମ୍ ସବୁ ନୂଆ ଭାଇ କାମ କରିଛି। ମୁଁ ନିଜେ ଭାଇ କାମ କରିଥିଲି ଗାଡ଼ି। 14 ମସିହା ବୋଲେରୋ ମାର୍କେଟରେ ଭାଇ 4 ଲକ୍ଷ 50, 4 ଲକ୍ଷ 80, 5 ଲକ୍ଷ ଭଳିଆ ବିକୁଛନ୍ତି ଏଇ 14 ବୋଲେରୋ। ଏଇ ଭାଇ ଆମର ରିସେଣ୍ଟ ନିମାପଡ଼ାର ଭାଇ ଜଣେ ଆଣିଛନ୍ତି 13ର ଗାଡ଼ି ଭାଇ 4 ଲକ୍ଷରେ। କିନ୍ତୁ ଭାଇ ମୁଁ ତ ଉଡ଼େଇକି କହିବିନି, ଯେ 14 ମସିହା ଗାଡ଼ି ବାବା ସୋମେଶ୍ୱର ମୋଟର ସବୁବେଳେ ଲକ୍ଷେ ଟଙ୍କା ଭଳିଆ ଡିସକାଉଣ୍ଟରେ ପାଇବେ। 14 ମସିହା ଗାଡ଼ି, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଯଦି ଟ୍ୟାକ୍ସିରେ ନେବାକୁ ଚାହୁଁଛନ୍ତି ନିଅନ୍ତୁ, ପ୍ରାଇଭେଟରେ ନେବାକୁ ଚାହୁଁଛନ୍ତି କରିକି ଦେବି। 3,80,000 ଟଙ୍କା ଲାଷ୍ଟ ପ୍ରାଇସ୍, ନେଗୋସିଏସନ୍ କରିପାରିବିନି ଭାଇ, ପୁରା ଫାଇନାଲ୍ ପ୍ରାଇସ୍ କହୁଛି, କାରଣ ଡିଲର ପ୍ରାଇସ୍ ଏଇଟା। ଆପଣ ଯେକୌଣସି ଯେଉଁଠି ବି ଆପଣ ପ୍ରାଇସ୍ କମ୍ପେୟାର କରନ୍ତୁ, ଆଠୁ ଆଜ୍ଞା ନେଗୋସିଏସନ୍ କରିପାରିବିନି। ଆଉ ଯେଉଁ ଛୋଟ ରଷ୍ଟେଡ଼ ଅଛି, ସେଇଟା ମୁଁ କରିକି ଦେବି ଆପଣଙ୍କୁ। ଲାଷ୍ଟ ପ୍ରାଇସ୍ 3,80,000 ରହିବ। ଟ୍ୟାକ୍ସି ମାନେ କ୍ୟାସ୍ରେ ନେବାକୁ ଚାହୁଁଛନ୍ତି ଯଦି ନିଅନ୍ତୁ, ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି ବି ନେଲେ କରିକି ଦେଇହେବ। ଯଦି ଡିପି ଦେବାକୁ ଚାହୁଁଛନ୍ତି ଭାଇ, ଲକ୍ଷେରୁ ଦେଢ଼ ଲକ୍ଷ ଡିପି ଦିଅନ୍ତୁ। ଲକ୍ଷେ ଟଙ୍କା ଦେଲେ ବି ଗୋଟେ ବୋଲେରୋ 9 ସିଟର ଗାଡ଼ି ଭଳିଆ ପୁରା ନୂଆ କଣ୍ଡିସନ୍ କାମ ହେଇକି ଅଛି, ନେଇକି ଯାଇପାରିବେ। ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍, ପଲ୍ୟୁସନ୍ ସବୁ ହେଇକି ଅଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ଆଉ ଗୋଟେ ଭାଇ ଟାଇଗର ଆସିକି ପହଞ୍ଚି। ତ ବହୁତ ଭାଇମାନେ କମେଣ୍ଟ ବି କରିଛନ୍ତି, ସ୍କର୍ପିଓ ଭିଏଲ୍ଏକ୍ସ ଆଣିବାକୁ, ସ୍କର୍ପିଓ ଆଣ, ସ୍କର୍ପିଓ ଆଣ। ସ୍କର୍ପିଓ ଭାଇ ଦୁଇ ପିସ୍ ଥିଲା। ମୁଁ ଦୁଃଖିତ ମୋ ଭାଇ, କାରଣ ଏଇ ମଡ଼େଲ ଗାଡ଼ି ଦୁଇଟା ଥିଲା, ଆଉ ଗୋଟେ ପତ୍ର କଲର୍ ଥିଲା। ସେଇଟା ମାନେ ଭିଡ଼ିଓରେ ବାସ୍ ଖାଲି ସେକେଣ୍ଡ ଷ୍ଟକ୍ କହିଥିଲି, ସେ ଗାଡ଼ି ସେଲ୍ ହେଇଗଲା ରିସେଣ୍ଟ କାଲି। ଆଉ କ'ଣ ଭାଇ କରିବି, ମାନେ ସେଇ ୟୁଟ୍ୟୁବ ଭାଇ, ୟୁଟ୍ୟୁବରୁ ଭାଇ ଦେଖିକି ଜଣେ ଆସିଲେ, କିନ୍ତୁ ମନା କରି ପାରିଲିନି। ଆସିଛନ୍ତି ଯେହେତୁ ଦୂରରୁ, ତ ତାଙ୍କୁ ଦେବାକୁ ପଡ଼ିଲା 2,50,000। ବଢ଼ିଆ କଣ୍ଡିସନ୍ ଗାଡ଼ି, 11 ଥିଲା ସେଇଟା, କିନ୍ତୁ ଏଇଟା ସେଇଟା ସେଲ୍ ହେଇଗଲା। ଏଇଟା 12 ମସିହାର ଭାଇ ଭିଏଲ୍ଏକ୍ସ, ପୁରା ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍। ଦେଖନ୍ତୁ, କ୍ୟାମେରା ଅନୁରୋଧ କରିବି, ପୁରା ଦେଖେଇ ଦିଅନ୍ତୁ। ଆଉ ପୁରା କ୍ରୋମ୍ ଆଇଟମ୍ ଆସେସରିରେ ଫିଟେଡ଼ ହେଇକି ଅଛି। ଚାରିଟା ଟାୟାର, ନୂଆ ସିଟ୍ କଭର। ଡୋର୍ ଖୋଲିକି ଭାଇ ଦେଖାନ୍ତୁ, ଦେଖେଇ ଦିଅନ୍ତୁ, ପୁରା ଟୋଟାଲ ଇଣ୍ଟେରିୟର ଦେଖନ୍ତୁ। ଏଇ ସ୍କର୍ପିଓ ତ ଜାଣିଥିବେ ଡିମାଣ୍ଡ ଉପରେ। ମୁଁ ଏ ଗାଡ଼ି ଫୁଲ୍ ଦେଖେଇ ଦେଉଛି ଟୋଟାଲ ଭାଇ। ଭାଇ, କ୍ୟାମେରା ଅନୁରୋଧ କରିବି, ଟୋଟାଲି ତା ପଛ ସାଇଡ଼୍ଠୁ ଲଗେଇ ସବୁ ଦେଖେଇ ଦିଅନ୍ତୁ। ଉପର ଲାଇଟ୍ ବି ଭାଇ ମୁଁ ଲଗେଇଛି। ଏସବୁ ମୋଡ଼ିଫାଇ ଭାଇ ମୁଁ କରିଛି ଆଣିକି। ଆଉ ଗାଡ଼ି ଯଦି ଦେଖିବା, ଇଞ୍ଜିନ୍, ଏସି, ପିକଅପ୍, ସସ୍ପେନ୍ସନ୍ ପୁରା ଦମଦାର ଅଛି। ଆପଣ ଆସିକି ଦେଖିକି ଜାଣିପାରିବେ। ଆଉ କ୍ରୋମ୍ ଆଇଟମ୍ଠୁ ଲଗେଇ ସବୁ ପଡ଼ିକି ଅଛି। ତ ଭାଇ, 2012ର ସ୍କର୍ପିଓ ଭିଏଲ୍ଏକ୍ସ ଯଦି ମାର୍କେଟ ପ୍ରାଇସ୍ ଆପଣ ଅନଲାଇନ୍ରୁ ମାର୍କେଟ ପ୍ଲେସ୍ ହଉ, ୟୁଟ୍ୟୁବ୍ ହଉ, ଦେଖନ୍ତୁ ମାର୍କେଟ ପ୍ରାଇସ୍ କେତେ ହେବ, ତାପରେ ଆପଣ ଜାଣି କହିପାରିବେ। ତ 12 ମସିହାର ସ୍କର୍ପିଓ ଭିଏଲ୍ଏକ୍ସ ଟପ୍ ଏଣ୍ଡ ମଡ଼େଲ, ଖାଲି ଭାଇ ଓନର ସିରିଏଲ୍ ଅଧିକ ଅଛି, ମୁଁ ଉଡ଼େଇକି କହିବିନି। 3.5 ଲକ୍ଷ ମାର୍କେଟ ପ୍ରାଇସ୍। 3.5 ଲକ୍ଷରେ ଭାଇ କମ୍ ନାହିଁ, ଯେହେତୁ ଏ ମଡ଼େଲ ଆଉ ଆସୁନି ଆଉ ଡିମାଣ୍ଡ ଅଲଗା ପ୍ରକାର ଆଜ୍ଞା। ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଆଉ ପିକଅପ୍ରେ ମସ୍ତ, ପୁରା ବାଘ ଭଳିଆ ଦୌଡ଼ିବ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ତ ଫାଇନାଲ୍ ପ୍ରାଇସ୍ 2,70,000 ଟଙ୍କାରେ ଗୋଟେ ସ୍କର୍ପିଓ ଭିଏଲ୍ଏକ୍ସ ଗାଡ଼ି ଘରକୁ ନେଇକି ଯାଇପାରିବେ। କିନ୍ତୁ 12 ମସିହା ଯେହେତୁ ଅଛି, ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ତ ଦମଦାର ଅଛି। ହାଇ ନମ୍ବର ଠାରୁ ଲଗେଇକି, କ୍ରୋମ୍ ଆଇଟମ୍ଠୁ ଲଗେଇକି, ମାନେ ନୂଆ ଗ୍ରାଫିକ୍ସ, କୌଣସି ଜାଗାରେ ସ୍କ୍ରାଚ୍ ଟିକେ ପାଇବେନି। ନେବେ, ଚଲେଇବେ। ଏସି, ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ଅଛି। ସସ୍ପେନ୍ସନ୍ ୱାର୍କ ନାହିଁ ନା ଏସି ୱାର୍କ ନା ଇଞ୍ଜିନ୍ର କୌଣସି କାମ ନାହିଁ। ନେବେ, ଚଢ଼ିବେ। ତ ଫାଇନାଲ୍ ପ୍ରାଇସ୍ 2,70,000। ତାପରେ ଭାଇ ସ୍ମଲ୍ ନେଗୋସିଏସନ୍ଟେ କରିପାରିବି, ଅଧିକ କରିପାରିବିନି। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ବାବା ସୋମେଶ୍ୱର ମୋଟର୍ସ।
ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଭାଇ, 2019ର ମହିନ୍ଦ୍ରା ମାରାଜୋ, ହାଇ ସ୍ପିଡ଼ ନମ୍ବରଠୁ ଲଗେଇକି ସବୁ ଅପଡେଟ୍, ପ୍ରାଇଭେଟରେ ଅଛି ଗାଡ଼ି। ତ ଗାଡ଼ି ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍ ସବୁ ଓକେ। କ୍ୟାମେରା ଅନ୍ କରି ଇଣ୍ଟେରିୟର ଦେଖେଇ ଦିଅନ୍ତୁ। ଏଲଇଡି ବି ଲାଗିଯାଇଛି ଟୋଟାଲି ଭାଇ, ଦେଖେଇ ଦିଅନ୍ତୁ। ଯେହେତୁ ବଡ଼ ଗାଡ଼ି ଗୁଡ଼ାକ, ଅଧିକ ବଜେଟ୍ ଗାଡ଼ି, ଦେଖେଇ ଦିଅନ୍ତୁ ଇଣ୍ଟେରିୟର। ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। 19ର ମହିନ୍ଦ୍ରା ମାରାଜୋ ଜାଣିଥିବେ, ମାନେ ମାର୍କେଟ ପ୍ରାଇସ୍ ଭାଇ ଏଇ 19 ମଡ଼େଲ 6 ଲକ୍ଷ, 6.5 ଲକ୍ଷ ଏଇଭଳିଆ ପ୍ରାଇସ୍ରେ ବିକୁଛନ୍ତି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭାଇ ନୋ ଆକ୍ସିଡେଣ୍ଟାଲ ଗାଡ଼ି, ଆକ୍ସିଡେଣ୍ଟାଲ ନୁହଁ। ମୁଁ କହିପାରିଲି ସ୍କର୍ପିଓ ବି ଭାଇ ଆକ୍ସିଡେଣ୍ଟାଲ ନୁହଁ କି ଏଇଟା ବି ନୁହଁ। ଆପଣ ହିଷ୍ଟ୍ରି ଚେକ୍ କରିପାରିବେ, ମେକାନିକ୍ ଭାଇ ବି ନେଇକି ଆସନ୍ତୁ, ଦେଖାନ୍ତୁ, ଆକ୍ସିଡେଣ୍ଟାଲ ନାହିଁ। ଗାଡ଼ି ନେବେ, ଚଲେଇବେ। ତ 2019ର ଫାଷ୍ଟ ଓନରରେ ରହିବ ଏଇଟା। 19ର ମହିନ୍ଦ୍ରା ମାରାଜୋ ଆପଣଙ୍କୁ M2 model ଅଛି। ଫାଇନାଲ୍ ପ୍ରାଇସ୍ ଭାଇ 4 ଲକ୍ଷ 80 ଅଛି, ତାପରେ ବି ନେଗୋସିଏସନ୍ କରିପାରିବି। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ପୁରା ଚିପ୍ ପ୍ରାଇସ୍ରେ ଦେବି। ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଯଦି ଡିପିରେ ନେବାକୁ ଚାହୁଁଛନ୍ତି, ମାନେ ଫାଇନାନ୍ସରେ, ତ ଆପଣ 70,000 ଭଳିଆ ଡିପି ଦିଅନ୍ତୁ, ଗୋଟେ ମହିନ୍ଦ୍ରା ମାରାଜୋ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଭାଇ, ଆଜିର ଏତିକି ଷ୍ଟକ୍ ଥିଲା ଏପଟ ଷ୍ଟକ୍ରେ, ଆଉ ନୂଆ ପୁରୁଣା ଯାହା ସବୁ ମିଶେଇକି ଥିଲା। ତ ଏଇଟା ତ 19ର ଗାଡ଼ି ଲାଷ୍ଟରେ ଗଲା, ମାନେ ମାତ୍ର 5-6 ବର୍ଷର ଗାଡ଼ି, 4,80,000 ଟଙ୍କାରେ। ତାପରେ ବି ନେଗୋସିଏସନ୍ କରିକି ଦେବି କହିଲି। ଆଉ ଏପଟ ଷ୍ଟକ୍ରେ ଯାହା ଥିଲା ସବୁ ନୂଆ ପୁରୁଣା କଲେକ୍ସନ୍ କହିଲି। ଆଉ ଯଦି କେଉଁଠି ଭିଡ଼ିଓରେ ମୋ ଭାଇ, ଛୋଟ ବଡ଼ ଭାଇ ମାନେ ତ୍ରୁଟି ଥାଏ, ମୋତେ କ୍ଷମା କରିବେ ଭାଇ। ଲାଷ୍ଟକୁ ଏତିକି ଆପଣଙ୍କୁ କହିବି, ଆପଣଙ୍କର ସବୁବେଳେ ସଦା ସର୍ବଦା ଭଲ ପାଇବା ଥାଉ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଉପରେ। ଆଉ ସବୁ ମାନେ ପଇସା ଥାଉ ବା ନଥାଉ, ଆପଣ ଭିଜିଟ୍ କରନ୍ତୁ। ଯେତିକି ବି ପଇସା ଥାନ୍ତୁ, ତା ଭିତରେ ଭାଇ ମୁଁ ଗାଡ଼ି ଦେବି। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଲଙ୍ଗରିଂ ହେଉଛି ବୋଲି ବେଶୀ ତ ମୁଁ କହୁନି, ତରତର ହେଇକି ଭାଇ କହୁଛି। ସେପଟ ଷ୍ଟକ୍ ଯେଉଁ ଭିଡ଼ିଓ ହେଇଥିଲା ପଡ଼ିଛି ରିସେଣ୍ଟ 2 ଦିନ ହେବ, କାଲି, ସରି, କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ଗୋଟେ ଜଣେ ଭାଇ ମୋତେ କମେଣ୍ଟ ଦେଲେ, ଭାଇ ଏତେ ଡିଟେଲ୍ସ କାହିଁ କହୁଛ? ତଥାପି ଭାଇ ଶୁଣନ୍ତୁ, ଡିଟେଲ୍ସ କହିକି ବି ଭାଇ, ବଡ଼ ଭାଇମାନେ ବି କହୁଛନ୍ତି କି କିଲୋମିଟର କହିବାକୁ, ଯେଉଁଟା କହନ୍ତି ଠିକ୍ କୁହନ୍ତି। କିଲୋମିଟର ନ କହିକି ମୁଁ କେତେଟା ଡିଟେଲ୍ସ ବି ଦେଇପାରୁନି, ତା ଭିତରେ ବି ରହିଯାଉଛି ଟାଇମ୍ ସକାଶେ, ମାନେ ଭିଡ଼ିଓ ଲଙ୍ଗ ଲଙ୍ଗ ହେଉଛି ବହୁତ ବୋଲି। ତା ଦେହରେ ଯେତିକି ଭାଇ କହୁଛି ଭାଇ, ମୋତେ ତ ଭାଇ ଆସେନି ଭିଡ଼ିଓ ମାନେ ଏଡ଼ିଟିଂ ଫେଡ଼ିଟିଂ, ଯାହା ଯେତିକି କରିକି କରୁଛି ଜଲ୍ଦିରେ ଭାଇ। ମୋର କିଛି ତ୍ରୁଟି ଥିଲେ ମୋ ଭାଇ ଆପଣ ସରି ଭାଇ। ଆପଣ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଭାଇ, ଆଉ କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ସଦା ସର୍ବଦା ଥାଉ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଉପରେ। ଆଉ ରହିଲି, ଜୟ ଜଗନ୍ନାଥ।